କଥାରେ ଅଛି, ନିଜ ସୁରକ୍ଷା ନିଜ ହାତେ। ତେବେ କରୋନା ସଂକ୍ରମଣକୁ ନିଜ ଗାଁରେ ପୂରାଇ ନ ଦେବାକୁ ଶପଥ ନେଇ ଗାଁରେ ସଚେତନ ଓ ସୁରକ୍ଷା ପାଇଁ ଦିନରାତି ଏକ କରିଛନ୍ତି ଜଣେ ସମାଜସେବୀ ଲକ୍ଷ୍ମଣ ବାଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରାପୁର ପଞ୍ଚାୟତ କାର୍ଲକୋଟ ଗାଁରେ ରହନ୍ତି ଲକ୍ଷ୍ମଣ। ସକାଳୁ ରାତି ପର୍ଯ୍ୟନ୍ତ ଗାଁରେ ବୁଲି ବୁଲି କରୋନା ରୋଗକୁ ଦୂରେଇ ଦେବା ପାଇଁ ଗାଁ ପରିବେଶକୁ ପରିଚ୍ଛନ୍ନ ରଖିବା ସହ ମାସ୍କ ପିନ୍ଧି ଘରୁ ବାହାରିବା, ଦୋକାନ ବଜାରରେ ସାମାଜିକ ଦୂରତା ରଖିବାକୁ ତାଗିଦ କରିବା ସହ ଅନ୍ୟ ଗାଁରୁ ଆସୁଥିବା ଲୋକଙ୍କୁ ଗାଁରେ ପୂରେଇବା ପୂର୍ବରୁ ସାବୁନରେ ହାତ ଧୋଇ ମୁହଁରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳୁଛି। ନିସ୍ୱାର୍ଥପର ଭାବେ ଜନହିତରେ ନିଜକୁ ନିୟୋଜିତ କରିଥିବା ଲକ୍ଷ୍ମଣଙ୍କୁ ଗ୍ରାମବାସୀମାନେ ମଧ୍ୟ ସ୍ୱାଗତ କରିବା ସହ ତାଙ୍କ କଥାକୁ ସମ୍ମାନ ଜଣାଇ ପାଳନ କରୁଛନ୍ତି। ଲକ୍ଷ୍ମଣଙ୍କ ଏହି ପ୍ରୟାସକୁ ଆଖପାଖ ଅଞ୍ଚଳରେ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।